ବାପା ମା ହେଉଛନ୍ତି ପିଲାଙ୍କ ସାହସ, ଭରସା ଏବଂ ଧୈର୍ଯ୍ୟ। ବାପା ମା ଥିଲେ ପିଲାଙ୍କ ଇଚ୍ଛାରେ ଡେଣା ଲାଗିଯାଏ। ଆଶା ଏବଂ ସ୍ୱପ୍ନ ପୂରଣ ପାଇଁ ଅଳି ଅର୍ଦ୍ଦଳିର ସୀମା ବି ନଥାଏ। ହେଲେ ଯେଉଁମାନେ ଅନାଥ ଏବଂ ନିରାଶ୍ରୟ, ସେମାନଙ୍କର ସବୁ ସ୍ୱପ୍ନ କ'ଣ ଅଧୁରା ରହିଯାଏ? ସେମାନଙ୍କ ଆଶା କ'ଣ ଶୂନ୍ୟରେ ମିଳାଇଯାଏ? ଏହାର ଉତ୍ତର ଖୋଜିବାକୁ ଆସନ୍ତୁ ଯିବା ମାଲକାନଗିରି ଜିଲ୍ଲାର ପରିବର୍ତ୍ତନ ଶିଶୁଗୃହକୁ।
ହଲ୍ରେ ଫିଲ୍ମ ଦେଖିଲେ, ହୋଟେଲରେ ସୁସ୍ୱାଦୁ ଖାଦ୍ୟର ମଜା ବି ନେଲେ। ବାପା ମା ଛେଉଣ୍ଡ ଏହି ପିଲାମାନେ ହେଉଛନ୍ତି ମାଲକାନଗିରି ପରିବର୍ତ୍ତନ ହାଉସ୍ର ଅନ୍ତେବାସୀ। ସେମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଛୋଟିଆ ପ୍ରୟାସ କରାଯାଇଛି। ପରିବର୍ତ୍ତନ ଶିଶୁ ଗୃହରେ ଥିବା 50 ଜଣ ଅନ୍ତେବାସୀ ଅନାଥାଶ୍ରମର ଚାରିକାନ୍ଥ ଭିତରୁ ବାହାରି ବାହାର ଦୁନିଆ ଦେଖିବାର ସୁଯୋଗ ପାଇଛନ୍ତି। ହଲ୍ରେ ବସି ସାଙ୍ଗମାନଙ୍କ ସହିତ ଫିଲ୍ମ ଦେଖିବା ସହିତ ହୋଟେଲରେ ରାତ୍ର ଭୋଜନ ବି କରିଥିଲେ।
ଆମେ ପରିବର୍ତ୍ତନ ଶିଶୁଗୃହରୁ ଆସିଥିଲୁ ଫିଲ୍ମ ଦେଖିବା ପାଇଁ। ବବଲି 2 ଦେଖିଲୁ, ବହୁତ ମଜା ଲାଗିଲା। ସାଙ୍ଗସାଥିମାନଙ୍କ ସାଙ୍ଗେ ମିଶିକିନା ଫିଲ୍ମ ଦେଖିଲୁ।
ଫିଲ୍ମ ଦେଖିଲୁ ବବଲୁ 2, ବଢ଼ିଆ ମଜା ଆସିଲା, ସାଙ୍ଗସାଥି ସାଙ୍ଗରେ ଦେଖିଲୁ। ଏବେ ସ୍ୱାଗତମ ହୋଟେଲରେ ଖାଇବା ଯିବୁ ସାଙ୍ଗସାଥି ସାଙ୍ଗରେ ମିଶିକିନା।
ଶିଶୁମାନଙ୍କ ମନୋବଳ ବଢ଼ାଇବା ସହିତ ସେମାନଙ୍କୁ ବାହାର ଦୁନିଆ ସହିତ ପରିଚିତ କରାଇବାକୁ ଛୋଟିଆ ପ୍ରୟାସ କରିଥିଲା ପ୍ରଶାସନ। ଏଥିପାଇଁ ସବୁ ବ୍ୟବସ୍ଥା କରିଥିଲେ ଶିଶୁ ସୁରକ୍ଷା ଅଧିକାରୀ ଓ ରାଜ୍ୟ ଶିଶୁ ଗୃହ ମ୍ୟାନେଜର।
ବିଭିନ୍ନ ସମୟରେ ଆମେ ଅବସର ପାଇଲେ ମଜା ଖୁସି କରୁଛେ, ବୁଲିବାକୁ ଯାଉଛେ, ଅବସର ବିନୋଦନ କରୁଛେ। ସେହିପରି ଭାବରେ ଶିଶୁ ଯତ୍ନ ଅନୁଷ୍ଠାନ ମଧ୍ୟ ହେଉଛି ଶିଶୁମାନଙ୍କର ଘର। ସେଇ ଘରେ ରହୁଥିବା ପିଲାମାନେ କେବଳ ଯେ ରୁଟିନ୍ ଅନୁସାରେ କେବଳ କରିବେ, ତାହା ସେଇ ପରମ୍ପରା ଭାଙ୍ଗିବା ପାଇଁ ଚେଷ୍ଟା କରାଯାଉଛି।
ଆମ ଘରର ପିଲାବେଳେ ଯେଭଳି ତାଙ୍କର ବାପା ମାଆଙ୍କ ସାଙ୍ଗରେ ହୋଟେଲରେ ଆସି ଖାଇବା, ବଜାର ବୁଲିବା, ଫିଲ୍ମ ଦେଖିବା, ଏସବୁ ସୁଯୋଗ ପାଇଥାଏ, ଆମର ଶିଶୁ ଗୃହର ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କୁ ଅନେକ ସମୟରେ ଏ ସୁବିଧା ମିଳିନଥାଏ। ସେଥିପାଇଁ ଆମେ ଚିନ୍ତା କଲୁ, ସେମାନଙ୍କୁ ଯଦି ସାଧାରଣ ପିଲା ଭଳି ଆମେ ଟିକେ ଫିଲ୍ମ ଦେଖାଇବା, ହୋଟେଲରେ ଆଣି ଖୁଆଇବା, ସେମାନେ ଆମର ସମାଜରେ ଯାହା ଚାଲିଛି ଏବଂ ଯେଉଁ ସାମାଜିକ ବ୍ୟବସ୍ଥା ବିଷୟରେ ଜାଣିବେ।
ପରିବର୍ତ୍ତନ ଶିଶୁ ଗୃହରେ ରହୁଥିବା ଅନ୍ତେବାସୀମାନଙ୍କୁ ସବୁଦିନର କାର୍ଯ୍ୟକ୍ରମରୁ ଟିକେ ବାହାରକୁ ନେବା ପାଇଁ ଆମ ରାଜ୍ୟ ସରକାରଙ୍କ ତରଫରୁ ଆମର ଯେଉଁ ସାର୍ ଆସିଥିଲେ ପ୍ରୀତିକାନ୍ତ ପଣ୍ଡା, ପ୍ରୋଗ୍ରାମ ମ୍ୟାନେଜର, ତାଙ୍କର ଗୋଟେ ଭଲ ସଜେସନ୍ ଥିଲା। ଆଉ ଆମେ ମିଶିକି ପ୍ଲାନ୍ କଲୁ ଯେ ପିଲାମାନଙ୍କୁ କେମିତି ଟିକେ ମୁଭି ଆଜି ଦେଖାଇବା, ସବୁଦିନ କାର୍ଯ୍ୟକ୍ରମରୁ ବାହାରକୁ ନେବା। ତେଣୁ ପିଲାମାନେ ବହୁତ ଖୁସି ଅଛନ୍ତି ମୁଭି ଦେଖିଲା ପରେ।
ଶିଶୁ ଗୃହର ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଶିଶୁମାନେ ବାହାର ଦୁନିଆ କଥା ଜାଣିପାରିବା ସହ ସେମାନଙ୍କ ମାନସିକତାର ବିକାଶ ହେବ ବୋଲି ଆଶା କରାଯାଉଛି। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।